ଗୋଟେ ଟୋକା ଭଉଣୀର ଆଜି ବାହାଘର, ପୁରା ଡେଉଁଛି ପଡୁଛି। ହ୍ୟାଲୋ, ନମସ୍କାର, ମୁଁ ଉପକାର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ମୁଁ ଯାଉଛି ଟିକେ ଯିବି ବିଲୁ, ଗାଧେଇକି ଆସିଲି, ବିଲକୁ ଯିବି, ବାପା ହେରିକାଙ୍କୁ ପାଣି ଦେଇକି ଆସିବି। ଆଉ ଏପଟେ ଡାର୍ଲିଂ ଆମର ପୁରା ରେଡ଼ି ହେଇଯାଇଛି, ଯିବ ବ୍ୟାଙ୍କ। ଯିବା ଆସିବା, ତାପରେ ଦେଖା। ଇଏ ହେଉଛି ସାନର, ଇଏ ହେଉଛି ବଡ଼ର। ମା ହବ ଏମିତିଆ, ପୁଅମାନଙ୍କୁ ପୁଡ଼ିଆ କରିଦେଉଛି। ମୋ ମା ମାନେ ହେଇଥିଲେ ଗାଲ ମୁଣ୍ଡିଆ ବଜେଇ ଦେଇଥାନ୍ତେ ନା କ'ଣ? କୋଉ ଭଳିଆ ମା ଦେଖୁଛ ତ, ସଂସ୍କାରିଆ ମା, ପୁଅମାନଙ୍କୁ ପୁଡ଼ିଆ ବନେଇକି ଦେଉଛି। ମୁଁ ଏବେ ମମି କି, ସରି, ମମି କହୁଛି, ଖରା ଗରମରେ ମୋ ମୁଣ୍ଡ ବି କିଛି କାମ କରୁନି। ବାବା ଆମ ପାଣି ଦେଇକି ପଳେଇ ଆଇଛି। ମମି ବନ୍ଧ ଉପରେ ଛିଡ଼ା ହେଇଛି, ମମି ଆସିବ, ମମି ନେଇକି ଯିବି ନା କୋଉଠି ବ୍ୟାଙ୍କ। ସେଦିନ ଫେରିକି ଆସିଥିଲୁ, ଆଜି ଯିବି ପୁଣି। 2 ଦିନ ହେଲା ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଏପର୍ଯ୍ୟନ୍ତ ଅପଲୋଡ଼ ହେଇପାରୁନି। କ'ଣ ହେଇଛି କ'ଣ ନାହିଁ ଜାଣିନି। ଦେଖିବା, ଆଜି ଆଉ ଥରେ ଉତ୍ତର ଠିଆ ହେଇକି ଅପଲୋଡ଼ କରିବି, ଯାଉଛି ନାହିଁ ଦେଖିବା। ଆଉ ଖରା ପ୍ରବଳ, ମୁଁ ଗୋଟେ ପିଲା ସାଙ୍ଗେ ସାଙ୍ଗେ ଗାଧେଇଲି, ଖରାରେ ବୁଲୁଛି, କ'ଣ କରିବି? ହଉ, ମମି ଆସିବ। ଠିଆ ହେଇଛି, ଖରା ଆଜି ପୁରା ଜବର। ସେଠି ଆମର ଲିସା ଝୁଅ ଚରୁଛି, ହଲି ହଲି ଝୁଲି ଝୁଲି କିଏ ଆସୁଛି? ହଲି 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 ଝୁଲି ଝୁଲି କିଏ ଆଉଛି? ହଲି ହଲି ଝୁଲି ଝୁଲି କିଏ ଆଉଛି? ନବୀ ଆଉଛି।
ଚାଲ।
ଆଜି ଯାଉଛି ବ୍ୟାଙ୍କ, ପଇସା ରଖିବ କି ପଇସା ପକେଇବ ସେଇଟା ସିଏ ଜାଣିଥିବ। କ'ଣ କହୁଛୁ? ଖରା ପ୍ରବଳ ହେଲାଣି, ଯିବା।
ତତେ ସେଇ ଗୋଟାଏ ୱାର୍ଡ କହି କହିକି ମୋ ମୁଣ୍ଡ ଖରାପ ହେଇଯିବ। ଡେରି ଡେରି, ସବୁବେଳେ ଡେରି।
ସବୁବେଳେ ମୋର ଡେରି।
ହଁ, ଚାଲ।
ଠିକ 12ଟା ବାଜିଲେ ମୁଁ ଖରା ହୁଏ।
ହଁ, ଚାଲ।
ନା କ'ଣ?
ହଁ, ସମସ୍ତେ ଜାଣିଛନ୍ତି।
ଜୁନ୍ ମାସ ଖରାବେଳେ ଛୁଆ ଜାଣିଛୁ ଆଉ।
ଯାହାହେଲେ ଗରମ।
ତ ଟାଇମ୍ ଆସି ଏବେ 1 ହେଇଗଲା। ଆମର ବ୍ୟାଙ୍କରୁ କାମ ସରିଲା, ଆଉ ମମି କାହିଁକିନା ମୁଁ ଘରେ ଛାଡ଼ି ଦେଇକି ମୁଁ ଚାଲିଲି କେଉଁଠିକି ନା ଟିକେ ଯିବି ନିଶାନ କହିଲି ଗୋଟେ ବିରିୟାନୀ ଆଣିବି। ଆମେ ତ ହଁ ଭେଜ୍ ଲୋକ, ଏବେ ନନଭେଜ୍ରେ ଖାଉନୁ, ଭେଜ୍ରେ ଖାଇବୁ।
ସୋମବାର ଅରୁଆ ଡାଲମା ହେଇଛି ଘରେ।
ହଁ, ନାଇଁ, ମୋର ଇଚ୍ଛା ନାହିଁ। ଘରେ ଯିବି, ନେଇକି ଆସିବି, ଚାଲ। ତ ଏବେ ଟାଇମ୍ ହେଇଗଲା ଆସିକି କେତେ, ଆଜି ହେଲା 11:30। ମୁଁ ଯାଉଛି ଗାଧୋଇ ପାଧୋଇ ପଳେଇ ଆସିଲି। ଯାଇଥିଲି ଟିକେ ସକାଳୁ ଚୁଟି ଫୁଟି କାଟିବାକୁ, କାଟିଦେଇ ଆସିଲି। ଏଇନା ଯାଉଛି ଟିକେ ଯିବି ଆମର କେଉଁଠି ସନ୍ଥଳ ମନ୍ଦିର ଯିବି ଟିକେ, ଆଜି ମଙ୍ଗଳବାର ତ, ଯାଇକି ଆସିବି। ଆଉ ତ କାଲିର ଗୋଟେ ବ୍ଲଗ୍ ପେଣ୍ଡିଂ ପଡ଼ିଥିଲା, ଆଉ ହେଲାନି କିଛି। ଆଜି ପୁଣି ଷ୍ଟାର୍ଟ ହେଲା, ଟିକେ କାମ ରହିଗଲା ତ କାଲି, ତ ଆଉ କିଛି ହେଲାନି, ତ ଆଜି ଷ୍ଟାର୍ଟ ହେଲା। ଆଉ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ନାହିଁ। ଆଜି ପୁଣି ଟିକେ ଯିବାର ଅଛି, ମୋ ସାଙ୍ଗ ଭଉଣୀଙ୍କ ମ୍ୟାରେଜ୍ ଅଛି, ଦେଖାହେଉଛି। ଆଉ ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି, ଯାଉଛି, ମୋ ସାଙ୍ଗର ଦିଦିଙ୍କର ମ୍ୟାରେଜ୍ ଅଛି, ମୁଁ ଯିବି ଆଉ ମୋ ସାଙ୍ଗରେ ଗୁଡ଼ୁ ଯିବ। ଆମେ ଏବେ 2 ଜଣ ଯିବୁ କେଉଁଠିକି ନା ସାଲେପୁର ବେତେଇ ଯିବୁ। ତ ଚାଲ ଯିବା ଏକାଥରେ, ତାକୁ ଉତ୍ତରକୂଳରୁ ଆଣିବି। ଆହୁରି ମୋ ସେ କାମ ଅଛି, ସବୁ ସାରି ଦେଇକି ଆଜି 6:30 ହେଇଗଲାଣି, ମୁଁ ସନ୍ଧ୍ୟା ହେଇଗଲା, ଆମେ ପୁଣି ଯିବୁ ସେଠୁ ଗିଫ୍ଟ ଆଣିବୁ, ବହୁତ ସାରା କାମ ଅଛି, ସବୁ ସାରିକି ଏକାଥରେ ଦେଖାହେବ। ଚାଲ। ତ ମୁଁ ଟିକେ ଏବେ ପଳେଇ ଆସିଛି ଆମ ଉତ୍ତରକୂଳ ATM ଆସିଛି, ପଇସା ଉଠେଇବାର ଥିଲା, ପଇସା ଉଠେଇ ଦେଇକି ଯିବି। ଆଉ ବାପାଙ୍କର ପଇସା ଦରକାର ଥିଲା, ଉଠେଇ ଦେଇକି ଯିବା। ଆଉ। ତ ଏବେ ଗୁଡ଼ୁର ମୋର ପଳେଇ ଆସିଲୁଣି, ଆଉ ଯାଉଛୁ ଟିକେ, ହଁ କହିଲି ତ ସାଙ୍ଗ ଘରକୁ ଯାଉଛୁ, ଆଉ ତା ଦିଦିଙ୍କ ମ୍ୟାରେଜ୍ ଅଛି, ତ ଆମେ ଧୀରେ ଧୀରେ ଯାଉଛୁ, ଭଦ୍ର ପିଲା ହେଇଯାଉଛୁ। ଦେଖୁଥାନ୍ତୁ, 40ରେ ଆମ ଗାଡ଼ି ଅଛି। ପୁଣି ବାପା ବ୍ଲଗିଂ ଦେଖିବେ, କହିବେ ଏତେ ସ୍ପିଡ଼ ଯାଉଛ, ଇଏ କରୁଛ, ସିଏ କରୁଛ, ସିଏ କରୁଛ। ତ ଏତେ ଆମର କିଛି କଥାବାର୍ତ୍ତା ନାହିଁ, ଆମେ ଯାଉଛୁ ଧୀରେ ଧୀରେ। ତ ଆଗକୁ ନ ନେଇଲେ ମୁଁ ଗାଡ଼ି ନେଇ କିନା ବୁଲିବି ନା ନାଇଁ, ଅଭ୍ୟାସ ଅଛି, ଶିଖିଲିଣି କୁଆଡ଼େ, ରୋଡ଼ଟା ଆମର ନାହିଁ, କ'ଣ ଅଛି ନା କ'ଣ କହୁଛୁ? ହଁ, ଆଉ ଟିକେ ମାରିପାରିବ, ଉପରୁ ପ୍ରେସର ପଡ଼ୁଛି ନା। ଗୋଟେ ଟୋକା ଭଉଣୀର ଆଜି ବାହାଘର, ପୁରା ଡେଉଁଛି ପଡୁଛି ନା କ'ଣ ସାଙ୍ଗ? ନା ପୋଟଳ ମୁଁ ନେବିନି, ହଁ। ଚିକେନ୍।
ଭଉଣୀ ବାହାରେ କ'ଣ କହିବୁ କହ? କିଛି କହିବୁନି। ତାହେଲେ ଆମ ଯୋଉ ଭାଉଜଟା କୋଉଠୁ ଆସିବ କହ? ନଗସପୁରରୁ ଆସିବ ନା ବରିଘାଟରୁ ଆସିବ ଭାଉଜ? ନଗସ ପଠାନ ସାହିରୁ ନାଇଁ? ହଉ, ମୁଁ ଆସୁଛି। ବାଏ। ତ ମୁଁ ଏବେ ଚାଲିଲି। ହଉ, ମୁଁ ଯାଉଛି। ଟାଇମ୍ ଆସିଗଲା 9:15। ଆକୁ ଏବେ ଯିବି ଘରକୁ ଛାଡ଼ିବାକୁ। ତାପରେ ଆମ ଘରୁ କ'ଣ ହେଇଛି ନା, ମୁଁ ପଠେଇ ସାରିଲି ସଉଦା ନେଇକି ଯିବୁ। ଆମେ ଯାଉଥିଲୁ ଏଇଠି ଆମର ଏପଟେ ଯାଉଥିଲୁ, କିନ୍ତୁ ଏଇଠୁ କହିଲେ କ'ଣ ଚାଲିଲେ ଫଟୋ ମାରିବା, ତ ଟିକେ ରହିଗଲୁ ଏଇଠି ଫଟୋ ମାରିବାକୁ। ଏବେ ଯିବା ଆଉ, ଚାଲ। ବହୁତ ରାତି ହେଇଗଲାଣି।